ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ରାଜଧାନୀରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଉତ୍ତର ନିର୍ବାଚନ ମଣ୍ଡଳୀର ବାଚପେଇ ନଗର ଯାତ୍ରା ପଡ଼ିଆରେ ସମୂହ ଦୀପ ଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଉପସ୍ଥିତିରେ ସାଲିଆ ସାହିର ଚାରୋଟି ଓ୍ୱାର୍ଡର ଶତାଧିକ ବାସିନ୍ଦା ସମୂହ ଦୀପଦାନ କରିଛନ୍ତି। ଏହି ଅବସରରେ ସମସ୍ତେ ନୂତନ ଓଡ଼ିଶା ଗଠନର ସଂକଳ୍ପ ନେଇଛନ୍ତି।
ଆଜି ବିଜୁ ବାବୁଙ୍କର 25ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସନ୍ଦେଶ ଥିଲା କି ସମସ୍ତେ ସେବା ମନୋବୃତ୍ତି ନେଇ କାମ କରିବା ଉଚିତ, ସେଥିପାଇଁ ଆଜି ଆମର ସାଲିଆ ସାହିର ଚାରୋଟି ୱାର୍ଡ଼ର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଗୁରୁଜନ ମାଆମାନେ, ଭଉଣୀମାନେ ସମସ୍ତେ ଆଜି ମିଶିକି ଏଠି ସଂକଳ୍ପ ନେଇଛୁ ଯେ ଆମେ ସଦାବେଳେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଯେମିତି ସେବା ମନୋବୃତ୍ତି ନେଇ କାମ କରୁଛୁ, ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ଏହି କାମ ଜାରି ରଖିବୁ।
ସାଲିଆ ସାହିର ଆମେ ଚାରିଜଣ କର୍ପୋରେଟର, ମାନ୍ୟବର ବିଧାୟକ ଆସିଥିଲେ। ଆଜି ବିଜୁବାବୁଙ୍କର ଓଡ଼ିଶା ଗଠନ ନିମନ୍ତେ ଯେଉଁ ପ୍ରୟାସ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ନେଇ ଚାଲିଛନ୍ତି, ତା ବିଷୟରେ ସିଏ ଥିଲେ ଝଡ଼ର ଇଗଲ ଏବଂ ରାଜ୍ୟସ୍ତରୀୟ ପାଳନ କରୁଥିଲେ, କିନ୍ତୁ ୱାର୍ଡ଼ସ୍ତରୀୟ ପାଳନ କରୁନଥିଲେ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ମାନ୍ୟବର ବିଧାୟକଙ୍କୁ ବି ଧନ୍ୟବାଦ ଦେବୁ। ଆଜି ୱାର୍ଡ଼ସ୍ତରୀୟ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିଥିବାରୁ ଆମେ ସମସ୍ତେ ଖୁସି ଏବଂ ଆଜି ସଂକଳ୍ପ ନେଲୁ, ଏଇ ଓଡ଼ିଶା ଗଠନ ହେଲେ ଆମେ ସମସ୍ତେ ସାଲିଆ ସାହିର ଚାରିଗୋଟି ୱାର୍ଡ଼ ସମସ୍ତେ ତା ଦେହରେ ସହଯୋଗ କରିବୁ।